22 ତାରିଖରେ ଘୂର୍ଣ୍ଣିବଳୟ ଆଉ 24ରେ ଲଘୁଚାପ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 22 ତାରିଖ ପରଠାରୁ ରାଜ୍ୟରେ ବର୍ଷା ବଢ଼ିବା ସହ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ବର୍ତ୍ତମାନ ରାଜ୍ୟରେ 2 ଦିନ ମନସୁନ୍ ଟ୍ରପ୍ ଲାଇନ୍ କାରଣରୁ ବର୍ଷା ଦେଖିବାକୁ ମିଳିବ। ପ୍ରଭାବରେ ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେବା ଯୋଗୁଁ ରାସ୍ତାଘାଟରେ ପାଣିର ସୁଅ ଛୁଟୁଛି ଏବଂ ଗାଡ଼ି ମଟର ଯିବା ଆସିବାରେ ମଧ୍ୟ ଅସୁବିଧା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ରାସ୍ତା ଉପରେ ପାଣି ଜମିଯାଇଛି। ଅଚାନକ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଜମି ରହିଛି। ଜାତୀୟ ରାଜପଥରେ ମଧ୍ୟ ପାଣି ଜମିଛି। ଗାଡ଼ିଗୁଡ଼ିକ ଯିବା ଆସିବାରେ କିଛି ମାତ୍ରାରେ କିଛି ସମୟ ପାଇଁ ବାଧା ଦେଖାଦେଇଛି। ଅପରାହ୍ନ ସମୟରେ ପ୍ରବଳ ମାତ୍ରାରେ ବର୍ଷା ରାଜଧାନୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଆଜି ମନସୁନ୍ ଟ୍ରପ୍ ଲାଇନ୍ ଯୋଗୁଁ 2 ଦିନ ଇଏ ବର୍ଷା ରହିବ ବୋଲି କୁହାଯାଉଛି। ସେଇଥିପାଇଁ ମନସୁନ୍ ଟ୍ରପ୍ ଲାଇନ୍ର ପ୍ରଭାବରୁ 2 ଦିନ ଧରି ବର୍ଷା ଦେଖିବାକୁ ମିଳିବ ବୋଲି କୁହାଯାଇଥିଲା। ତେଣୁ ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ମହେଶ ପ୍ରସାଦ ନନ୍ଦ ଆମର ସହଯୋଗୀ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମହେଶ, ଆଜି ରାଜଧାନୀ ଭୁବନେଶ୍ୱରରେ ବର୍ଷା ଅପରାହ୍ନରେ ହେଇଛି। ଏବେ ବର୍ଷା କେମିତି କ'ଣ ରହିଛି, କେଉଁ କେଉଁ ଅଞ୍ଚଳରେ ବହୁତ ବର୍ଷା ହେଇଛି ଏବଂ ପାଣିପାଗ ବିଭାଗ କ'ଣ କହୁଛି, ଏ ବର୍ଷା ଆଗକୁ ଆହୁରି କେତେ ଦିନ ହେବ?
ଦେଖନ୍ତୁ, ଯଦି କୁହାଯିବ ଯେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 24 ଘଣ୍ଟା ପାଇଁକି ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯାହାରି ପ୍ରଭାବରେ ଆପଣ ଦେଖୁଛନ୍ତି ଯେ କିଛି ସମୟ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରିକି ଭୁବନେଶ୍ୱରରେ ଗୋଟେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ଏବଂ ଏହାର ପ୍ରଭାବରେ କେବଳ ଭୁବନେଶ୍ୱର ନୁହଁ, ଯେଉଁ ପ୍ରଭାବିତ ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ଯେ ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁର, ଏଭଳି ଜିଲ୍ଲାଗୁଡ଼ିକରେ ଯେଉଁ ବିଜୁଳି ସହିତ ଘଡ଼ଘଡ଼ି ମାରିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏ ନେଇକି ଫରକାଷ୍ଟ କରାଯାଇଛି। ଏବଂ ଯଦି କୁହାଯିବ ଆସନ୍ତା ଦିନର ଯେଉଁ ପୂର୍ବାନୁମାନ କଥା ଯଦି କୁହାଯିବ ଯେ ଜୁଲାଇ 22ରୁ 24 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏ ନେଇକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ୟାକୁ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ବର୍ଷା, ଯଦି ଯେଉଁ ଲଗାଣ ବର୍ଷା ଯଦି କୁହାଯିବ ଯେ ଗତ ସପ୍ତାହରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଏବେ ମଧ୍ୟ ଏଇ ସପ୍ତାହରେ ମଧ୍ୟ ଲଗାଣ ବର୍ଷାର ସମ୍ଭାବନା ରହିଛି। ଏବଂ ଏ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଯେଉଁ ସତର୍କ ଜାରି କରାଯାଇଛି ଏବଂ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ୟାକୁ ନେଇକି ଯଦି କୁହାଯିବ ଯେ ଏଇ ଯେଉଁ ବର୍ଷା ଗୁଡ଼ିକ ପାଇଁକି ଯଦି କୁହାଯିବ ଭୁବନେଶ୍ୱର କଥା ଯଦି କୁହାଯିବ ଯେ ପାଖାପାଖି ଗତ ଏବେ ମଧ୍ୟ ଯଦି କୁହାଯିବ ବର୍ଷା କମିଛି, କିନ୍ତୁ ଯେଉଁ ସାମାନ୍ୟ ଘଡ଼ଘଡ଼ି ସହିତ ଘଡ଼ଘଡ଼ି ମାରିବା ସହିତ ବର୍ଷା ଜାରି ରହିଛି। ଏବଂ ଏହାର ପ୍ରଭାବ ଯଦି ଆପଣ ଦେଖିବେ, ୟା ଭିତରେ ବର୍ଷା ପାଇଁକି ଚାଷ ଅନେକ, ସାଧାରଣତଃ ପନିପରିବା ଚାଷ ଅନେକ ମାତ୍ରାରେ ପ୍ରଭାବିତ ହେଇଛି। ଏବଂ ଯାହାର ଯଦି ଆପଣ ଦେଖିବେ ଯେ ପନିପରିବା ଯେଉଁ ବଜାରରେ ଗୋଟେ ପରିବା ବଜାରରେ ଗୋଟେ ମାଡ଼ ହେଇଛି ଏବଂ ସବୁ ଯଦି କୁହାଯିବ ଯେ ପରିବା ଦର ଗୁଡ଼ିକ ମଧ୍ୟ ହୁ ହୁ ହେଇକି ବଢ଼ିବାରେ ଲାଗିଛି। ତେଣୁ ଇଏ ଯଦି କୁହାଯିବ ଇଏ କାରଣ ଏଇ ଯେଉଁ ବର୍ଷା ଦିନ ଯଦି କୁହାଯିବ ଯେ ୟାକୁ ନେଇକି ଗୋଟେ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ଏବଂ ଇଏ ଯଦି ଆଜି ବର୍ତ୍ତମାନ କିଛି ସମୟ ପାଇଁକି ବର୍ଷା ଛାଡ଼ିବ, ପୁନର୍ବାର ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏ ବର୍ଷା ଯେଉଁ କଥା ମୁଁ କହୁଥିଲି ପାଖାପାଖି ଖୋର୍ଦ୍ଧା, ଯେହେତୁ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଆସୁଛି ଏବଂ ଏଭଳି ଭାବରେ ଯଦି କୁହାଯିବ ରାଜ୍ୟରେ 7ରୁ 8ଟି ଜିଲ୍ଲାରେ ପ୍ରବଳ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଏହାର ପ୍ରଭାବ ଅନୁଭୂତ ହେଉଛି। ଏବଂ ଇଏ ଯଦି ଚାଷ କାର୍ଯ୍ୟ
ଆଚ୍ଛା, ଏବେ ମହେଶ, ବର୍ଷା ଛାଡ଼ିଲାଣି କି? କାରଣ ଅପରାହ୍ନ ସମୟରେ ଯେଉଁଭଳି ପ୍ରଚୁର ପରିମାଣ ବର୍ଷା ହେଇଥିଲା, ବିଭିନ୍ନ ସ୍ଥାନ ରାସ୍ତାରେ ପାଣି ଜମି ଯାଇଥିଲା ଏବଂ ଅଚାନକ ଏତେ ପରିମାଣର ବର୍ଷା ହେବା ଯୋଗୁଁ କିଛି ଜାଗାରେ ଗାଡ଼ି ମଟର ଚାଲିବାରେ ମଧ୍ୟ ଅସୁବିଧା ହେଉଥିଲା। ଏବେ ସ୍ଥିତି କ'ଣ?
ସାଧାରଣତଃ ଆପଣ ଦେଖିବେ ଯେ ରାଜଧାନୀରେ ଯେତେବେଳେ ଯେଉଁ ପ୍ରବଳ ବର୍ଷା ହେଇଥାଏ, ବିଭିନ୍ନ ଜାଗାରେ ପାଣି ଜମି ରହିଥାଏ। ଏବଂ ସାଧାରଣତଃ ଯେଉଁ ପ୍ରମୁଖ ଛକ ଆପଣ ଯେଉଁ ସଚିବାଳୟ ମାର୍ଗଠୁ ନେଇକି ସଚିବାଳୟ ମାର୍ଗ କଥା କୁହାଯାଉ, ଗୋପବନ୍ଧୁ ଛକ କଥା କୁହାଯାଉ କିମ୍ବା ଆମର 120 ଇନଫେଣ୍ଟ୍ରି ବାଟାଲିୟନ କଥା କୁହାଯାଉ, ଜୟଦେବ ବିହାର କଥା କୁହାଯାଉ, ଏ ସମସ୍ତ ଅଞ୍ଚଳ ଗୁଡ଼ିକରେ ଯେଉଁ ପାଣି ଜମିଥାଏ ଏବଂ ଲୋକମାନେ ମଧ୍ୟ ଯେଉଁ ଓଭରବ୍ରିଜ୍ ତଳେ ଆଶ୍ରୟ ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ ଯେ ବର୍ଷା କମିଛି ଏବଂ ଲୋକମାନେ ସ୍ୱାଭାବିକ ଭାବରେ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ଯେଉଁ ବର୍ଷା ଯେହେତୁ 24 ତାରିଖ ପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଇଛି, ତେଣୁ ତାର ପ୍ରଭାବ ରହିବ। ଏବଂ ବର୍ତ୍ତମାନ ଯଦି କୁହାଯିବ ଉଦିତ ଯେ ରାଜଧାନୀର ଆକାଶରେ ଯଦିଓ ମେଘ ରହିଛି, କିନ୍ତୁ ଯେଉଁ ବର୍ଷାର ପରିମାଣ କମିଛି ଏବଂ କିନ୍ତୁ ଫରକାଷ୍ଟରୁ ଯଦି ଦେଖାଯିବ ଯେ ବର୍ଷା 24 ତାରିଖ ପର୍ଯ୍ୟନ୍ତ ଲାଗି ରହିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଆଜି ମନସୁନ୍ ଟ୍ରପ୍ ଲାଇନ୍ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା।
ବର୍ଷା ହେବା ନେଇ ଆକଳନ କରାଯାଇଥିଲା। ଆଜି ରାଜଧାନୀ ଭୁବନେଶ୍ୱର ମଧ୍ୟ ଅପରାହ୍ନ ସମୟରେ ପ୍ରବଳ ବର୍ଷା ହୋଇଛି।